120 ଟଙ୍କା ହିସାବରେ ତ ବହୁତ ଭଲ ଅଛି ପ୍ଲେଟର। ତାଙ୍କର ଖାଦ୍ୟ ବହୁତ ଖରାପ, ବହୁତ ଲୋକ କମେଣ୍ଟ କରୁଥିଲେ। ଝୋଳଟା ଟିକେ ହାଲକା ଲୁଣିଆ ଲାଗୁଛି, ନହେଲେ ଚଳିବ। କିନ୍ତୁ ଦହି ଚିକେନଟା ଟିକେ ଡିଫରେଣ୍ଟ ଅଛି, କିନ୍ତୁ ପାଖାପାଖି ସେମ୍ ଅଛି। ଯିବା, ଟେଷ୍ଟ କରିବା କେମିତି କ'ଣ ତାଙ୍କର ଖାଦ୍ୟ, ସବୁକିଛି ଭଲସେ ରିଭ୍ୟୁ କରିବା ନା କ'ଣ?
ମିଶନ ରୋଟି ବାଲା।
ଚିକେନ କଷା, ଦହି chicken, chilli chicken, rice, rumali roti.
ଚିକେନ କଷା, chilli chicken, ରୁମାଲି ରୋଟି। ଆଉ ଭେଜ୍ର ଅପସନ୍ରେ କ'ଣ କ'ଣ ସବୁ ଆଇଟମ୍ ରହୁଛି?
ଭେଜ୍ର ଅଛି ଚିକେନ ଭର୍ତ୍ତା ଅଛି।
ଦହି ଚିକେନଟା ଏମିତି ଲାଗୁଛି ଯେଉଁ ଆମେ ଭୋଜି ଗଲେ ଯେଉଁ ଭୋଜି ଯେଉଁ ଚିକେନଟା ଆମେ ନିଜେ ରାନ୍ଧି ଖାଉନି କି ଲୁହା କଢ଼େଇରେ, ଡିଟୋ ସେଇ ଟେଷ୍ଟ ଆସୁଛି। ଏବେ ନା କ'ଣ ବେଶୀ ମିଳିବ?
ଡିଫରେଣ୍ଟ ଅଛି, ସେଇଠି ଆର ବେଶୀ ମିଳିବେ ଗଲେ, ସେଇଠି ଆର ଗଲେ ବେଶୀ ମିଳିବେ।
ଓଭରଅଲ୍ ସବୁ ଯଦି ରେଟିଂ ଦେବି ଆଜ୍ଞା, 8 ଆଉଟ୍ ଅଫ୍ 10। କଣ୍ଟା କଣ୍ଟା ପିସ୍ ଅଛି, ଦୁଇ ଛୋଟ ଛୋଟ ପିସ୍ ରହୁଛି, ବିଭିନ୍ନ କଣ୍ଟା କଣ୍ଟା ପିସ୍ ଅଛି। ଏତେ ଭଲ ପିସ୍ ନାହିଁ, କିନ୍ତୁ ଚଳିବ ଚଳିବ। ଦହି ଚିକେନ ୟାର କିଛି ଡିଫରେଣ୍ଟ ସେମିତି ଲାଗୁନି, ବେଶୀ ବେଶୀ ତ ଫରକ ଲାଗୁନି, ପାଖାପାଖି ସେମ୍ ହିଁ ଲାଗୁଛି। ଟିକେ ବି ଟେଷ୍ଟ ଆଜ୍ଞା ଓଭରଅଲ୍ ଠିକ୍ଠାକ୍ ହିଁ ଥିଲା ଯଦି କହିବି। ନମସ୍କାର, ଜୟ ଜଗନ୍ନାଥ। ସିରୁ ବ୍ଲଗ୍ସ ଆଉ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଜ୍ଞା। ଯଦି ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ ମୁଁ ଆସିଥିଲି ଭୁବନେଶ୍ୱର ଆଜ୍ଞା, ତ ମାମୁଁ ମାଇଙ୍କ ଘରେ ଥିଲି। ତ ଚିମୁନ ଏବେ ଯାଇଥିଲେ ଟ୍ୟୁସନ୍ ଆଜ୍ଞା। ଟାଇମ୍ ହେଲାଣି ପାଖାପାଖି 9:30, ଜଷ୍ଟ ଏବେ ଆସି ସେ ପହଞ୍ଚିଲା। ମୁଁ କହିଲି ରୋଟିବାଲାର ଗୋଟେ ନୂଆ ଆଉଟଲେଟ୍ ଖୋଲିଛି ଆମର ଯେଉଁଟା ITR ପାଖରେ ନା, ITR ପାଖରେ ନୂଆ ଆଉଟଲେଟ୍ ଖୋଲିଛି। ମୁଁ କହିଲି ଚାଲ ଯିବା, ବହୁତ ଭାଇରାଲ୍ ମଧ୍ୟ ରୋଟିବାଲାଙ୍କର ଖାଦ୍ୟ ବହୁତ ଭଲ। ଆଉ ବହୁତ କମେଣ୍ଟ ଆସୁଥିଲା କି ତାଙ୍କର ଖାଦ୍ୟ ବହୁତ ଖରାପ, ବହୁତ ଲୋକ କମେଣ୍ଟ କରୁଥିଲେ। ଏବେ ଆମର କାମ ହେଉଛି ଯିବା, ଟେଷ୍ଟ କରିବା କେମିତି କ'ଣ ତାଙ୍କର ଖାଦ୍ୟ, ସବୁକିଛି ଭଲସେ ରିଭ୍ୟୁ କରିବା ନା କ'ଣ?
ମିଶନ ରୋଟି ବାଲା।
ଚାଲନ୍ତୁ ଯିବା, ଖାଇକି ଟେଷ୍ଟ କରିକି ଆସିବା। ରୋଟିବାଲାଙ୍କର ଖାଦ୍ୟ ଆକ୍ଚୁଆଲି ଭଲ ନା ଖାଲି ହାଇପ୍, ଆଉ ଟେଷ୍ଟ କେମିତି କ'ଣ, ପ୍ରାଇସ୍, ସବୁକିଛି ଡିଟେଲ୍ସରେ କଥା ହେବା। ଓକେ, ନମସ୍କାର ଭାଇ।
ନମସ୍କାର ଭାଇ, ଜୟ ଜଗନ୍ନାଥ ଭାଇ।
ଆଉ ଆମର ଯେଉଁ ସ୍ପେଶାଲ ଯେଉଁ ଭେଜ୍ କମ୍ବୋ, ନନଭେଜ୍ କମ୍ବୋ ରହୁଛି, ତ ନନଭେଜ୍ କମ୍ବୋରେ କ'ଣ କ'ଣ ସବୁ ଆଇଟମ୍ ରହୁଛି ଟିକେ କହିଦେବେ।
ହଁ, ଏଇଠି ଚିକେନ କଷା, ଦହି chicken, chilli chicken, rice, rumali roti.
ଚିକେନ କଷା, chilli chicken, ରୁମାଲି ରୋଟି। ଆଉ ଭେଜ୍ର ଅପସନ୍ରେ କ'ଣ କ'ଣ ସବୁ ଆଇଟମ୍ ରହୁଛି?
ଭେଜ୍ର ଅଛି ଚିକେନ ଭର୍ତ୍ତା ଅଛି, କାଶ୍ମୀରୀ ପନିର ଅଛି और चिली गोभी ଅଛି, उसके साथ राइस और रोटी।
କାଶ୍ମୀରୀ ପନିର, ଚିଲି କୋବି, ରାଇସ୍, ଯିଏ ଯେଉଁଟା ଖାଇବେ ନେଇପାରିବେ।
हाँ,
ଆଉ ଆପଣଙ୍କର ମେନ୍ କାଉଣ୍ଟରଟା କେଉଁ ଜାଗାରେ କହିଥିଲେ?
କଳିଙ୍ଗନଗର।
ସେଠି କ'ଣ ଏଇ ସବୁ ଆଇଟମ୍ ନା ଅଲଗା କିଛି ରହୁଛି ଏକ୍ସଟ୍ରା?
ଏକ୍ସଟ୍ରା ଏକ୍ସଟ୍ରା।
ସେଠି କ'ଣ କମ୍ବୋ ତାର କେମିତି ପ୍ଲେଟ୍ ପ୍ରାଇସ୍?
ସେମ୍, ଅଲଗା ଅଛି, ଡିଫରେଣ୍ଟ ଅଛି ସେଠି, ଡିଫରେଣ୍ଟ ଅଛି, ସେଇଠି ଆର ବେଶୀ ମିଳିବେ ଗଲେ, ସେଇଠି ଆର ଗଲେ ବେଶୀ ମିଳିବେ ଏଇଠିର।
ସେଇ 120, ସେ ବି ସେଇ ତିନିଟା ଆଇଟମ୍ ଯିଏ ଯାହା ନେଇପାରିବେ ନା କ'ଣ ବେଶୀ ମିଳିବ? ତାହେଲେ ଏଇ ପ୍ରାଇସ୍ର, ଏଇ ପ୍ଲେଟ୍ର ପ୍ରାଇସ୍ ହେଉଛି 120।
20।
ଏଇଟା ହେଉଛି ନନଭେଜଟା।
Non veg ସେମ୍।
veg ବି ଖାଲି ସେମ୍ ପ୍ରାଇସ୍, କିନ୍ତୁ ଆଇଟମ୍ ଅଲଗା ଅଲଗା ଅଛି। ଆଉ ଦେଖନ୍ତୁ, ଆମ ପାଖକୁ ଆସି ପହଞ୍ଚିଯାଇଛି ରୋଟିବାଲାର ସ୍ପେଶାଲ କମ୍ବୋ, ଯେଉଁଟାକି 120 ଟଙ୍କା ରହୁଛି ତାଙ୍କର ନନଭେଜ୍ ପ୍ଲେଟରଟା। ନନଭେଜ୍ ପ୍ଲେଟରରେ ଏଇଠି ଅଛି ଆଜ୍ଞା ଚିଲି ଚିକେନ୍, ତା ସାଙ୍ଗରେ ଦହି ଚିକେନ୍, ଆଉ ଗୋଟେ ରହୁଛି ଚିକେନ୍ କଷା, ଆଉ ରୁମାଲି ରୋଟି ନହେଲେ ନର୍ମାଲ ରୋଟିର ଅପସନ୍ ଅଛି, ଆପଣମାନେ ଯେଉଁଟା ବି ନେଇପାରିବେ। ତା ସାଙ୍ଗରେ ଫ୍ରାଇଡ୍ ରାଇସ୍ ଗୋଟେ ରହୁଛି। ଆଉ ଯଦି ଭେଜ୍ ନେଉଛନ୍ତି, ଭେଜ୍ରେ ବି ତିନି ଚାରିଟା ଅପସନ୍ ଅଛି, ତିନିଟା ଅପସନ୍ ଅଛି। ତା ସାଙ୍ଗରେ ରାଇସ୍ ରହୁଛି, ରୋଟି ରହୁଛି। ତ ଦେଖନ୍ତୁ, ଦହି ଚିକେନ୍ ଯଦି କହିବି, ତାଙ୍କର ଛୋଟ ଛୋଟ ପିସ୍ ରହୁଛି, ଏମିତି ବୋନଲେସ୍, ବୋନ୍ ମିଶିକି ଅଛି। ଆକ୍ଚୁଆଲି କଥା ହେଉଛି ଏବେ ସରିବା ଟାଇମ୍ ହେଇଗଲାଣି। ସତ କଥା କହିବା ପାଇଁ ଗଲେ ପଛରେ ଚିମୁନ ସୁଟ୍ କରୁଛି, ତାହାର ଆକ୍ଚୁଆଲି ଟ୍ୟୁସନ୍ ଥିଲା, ତ ତାର ଟ୍ୟୁସନ୍ 9ଟାରେ ସରିଲା, ଆମେ ଆସି 9:30ରେ ପହଞ୍ଚିଲୁ। ଇଏ ହେଉଛି ଆଜ୍ଞା ଚିକେନ୍ କଷା। ଚିକେନ୍ କଷା ଏ ବି ଛୋଟ ଛୋଟ ପିସ୍, କଣ୍ଟା ଫଣ୍ଟା ମିଶିକି ଦୁଇ ତିନି ପିସ୍ ରହୁଛି। ଆଉ ଏ ଚିଲି ଚିକେନ୍ ଛୋଟ ଛୋଟ ଅଛି, ଯେହେତୁ ଚିଲି ଚିକେନ୍ ସରିଯାଇଥିଲା, ଗୋଟେ ଲଲିପପ୍ ପିସ୍ଟା ଦେଇ ଦେଇଛନ୍ତି। ଓକେ, ତ ଏବେ ହେଉଛି କଥା ଟେଷ୍ଟର। 120 ଟଙ୍କା ହିସାବରେ ତ ବହୁତ ଭଲ ଅଛି ପ୍ଲେଟର। ଟେଷ୍ଟ କରିବା, ଦେଖିବା। ଟିକେ ମାନେ ଥଣ୍ଡା ହେଇଥିଲା, ମୁଁ କହିଲି ଭାଇ ଗୋଟେ ଗରମ କରିଦେବେ। ଭାତଟା ତ ଗରମ, ରୁଟିଟା ଗରମ ହେଇପାରିଲାନି, ଏଇସବୁ ଜିନିଷ ଗରମ କରି ଦେଇଛନ୍ତି। ଦହି ଚିକେନଟା ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଦହି ଚିକେନ୍ ଭଲ ଲାଗୁଛି। ଯଦି କହିବି ଦହି ଚିକେନଟା ଏମିତି ଲାଗୁଛି ଯେଉଁ ଆମେ ଭୋଜି ଗଲେ ଯେଉଁ ଭୋଜି ଯେଉଁ ଚିକେନଟା ଆମେ ନିଜେ ରାନ୍ଧି ଖାଉନି କି ଲୁହା କଢ଼େଇରେ, ଡିଟୋ ସେଇ ଟେଷ୍ଟ ଆସୁଛି। ଭଲ ଅଛି। ଏବେ ଖାଇବା ଚିକେନ କଷା, ଦେଖିବା କେମିତି କ'ଣ ଲାଗୁଛି ଚିକେନ କଷା। ଇଏ ଲାଗେ ଚିକେନ କଷା, ମାନେ ଦହି ଚିକେନ ୟାର କିଛି ଡିଫରେଣ୍ଟ ସେମିତି ଲାଗୁନି, ବେଶୀ ବେଶୀ ତ ଫରକ ଲାଗୁନି, ପାଖାପାଖି ସେମ୍ ହିଁ ଲାଗୁଛି। ଏବେ ଦେଖିବା ଚିଲି ଚିକେନ ହେଇଗଲା। ଚିଲି ଚିକେନ ଛୋଟ ଛୋଟ ପିସ୍ ଅଛି, ତା ସାଙ୍ଗେ ଲଲିପପ୍ ଗୋଟେ ଦେଇଛନ୍ତି, ଯେହେତୁ ଚିକେନ ସରିଯାଇଥିଲା। ଭଲ ଅଛି। ଟିକେ ରୁଟି ନେବା, ଦହି ଚିକେନ ଲଗେଇବା, ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଓକେ, ମୋତେ କାହିଁ ଲୁହା କଢ଼େଇରେ ଯେଉଁ ହେଲା ପରେ ଯେଉଁ ସ୍ମେଲଟା ଆସେନି କି, ସେମିତି ଆସୁଛି। ଭଲ ଲାଗୁଛି, ଭଲ ଅଛି। ବହୁତ ଲୋକଙ୍କର କମେଣ୍ଟ ଆସୁଥିଲା, ମୁଁ ଦେଖୁଥିଲି, ରୋଟିବାଲା ଯାଆନ୍ତୁ କେବେ ଭୁବନେଶ୍ୱର ଗଲେ। ଆଉ ବହୁତ ଲୋକଙ୍କର ଖରାପ ନେଗେଟିଭ୍ କମେଣ୍ଟ ବି ଅଛି। ତ ମୁଁ ସେଇ ଜିନିଷ ଚେକ୍ କରିବା ପାଇଁ ଆସିଲି।
ଆକ୍ଚୁଆଲି କ'ଣ ସତଟା ଭଲ ଅଛି। 120 ଟଙ୍କା ହିସାବରେ ଆଜିକାଲି କ'ଣ ମିଳୁଛି କହିଲେ, ରୋଲ୍ ଗୋଟେ 120 ଟଙ୍କା ହେଇଗଲାଣି। ସେଇ ହିସାବରେ ଦେଖିବା ପାଇଁ ଗଲେ ବହୁତ ଭଲ ଅଛି। ଟିକେ ଫ୍ରାଇଡ୍ ରାଇସ୍ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ନର୍ମାଲ। ଟିକେ କଷା ଲଗେଇବା ଆଉ ରାଇସ୍ର ଗୋଟେ ବଡ଼ ବାଇଟ୍ଟା ନେବା। ଇଏ ରାଇସ୍ ଆଉ ଗ୍ରେଭି ଭଲ ଅଛି, ଓଭରାଲି ଭଲ ଅଛି। ଲଲିପପ୍ ଖାଇବା। ଯେହେତୁ ସରିବା ସମୟ ହେଇଗଲାଣି, ସେଇ ହିସାବରେ ଟେଷ୍ଟ ଠିକ୍ଠାକ୍ ଅଛି। ଯଦି ଆଉ ଟିକେ ଆଗରୁ ଆସିଥାନ୍ତୁ କି ଗରମା ଗରମ ଥାନ୍ତା, ଜଷ୍ଟ ହେଇକି ଆସିଥାନ୍ତା, ତାର ଟେଷ୍ଟ ଅଲଗା ଆଉ। କିନ୍ତୁ ସେଇ ହିସାବରେ ଯଦି ଆମେ ଦେଖିବା ପାଇଁ ଯିବା, 120 ଟଙ୍କା ହିସାବରେ ବହୁତ ଭଲ ଅଛି। ଓଭରଅଲ୍ ସବୁ ଯଦି ରେଟିଂ ଦେବି ଆଜ୍ଞା, 8 out of 10। Seriously ଭଲ ଅଛି। ଦେଖନ୍ତୁ, ଚିକେନ୍ ବେଶୀ ବି ଭଲ ପିସ୍ ନାହିଁ, ଯେହେତୁ ସରି ଆସିଲାଣି ବି। ସେ କହୁଥିଲେ, ଭାଇ ଆଜି ଭିଡ଼ିଓ କରନି। ମୁଁ କହିଲି, ଆମର ଖାଇବାର ମତଲବ କିଛି ଏମିତି ଖରାପ ନାହିଁ, ଆମେ ଖାଇବା ଭଲ ତ ସବୁ ଭଲ। କଣ୍ଟା କଣ୍ଟା ପିସ୍ ଅଛି, ଦୁଇ ଛୋଟ ଛୋଟ ପିସ୍ ରହୁଛି, ଇଭିନ୍ କଣ୍ଟା କଣ୍ଟା ପିସ୍ ଅଛି। ଏତେ ଭଲ ପିସ୍ ନାହିଁ, କିନ୍ତୁ ଚଳିବ ଚଳିବ। ଆଉ ଇଏ ଗୋଟେ ଲଲିପପ୍ ପିସ୍ ଦେଇଥିଲେ, ଯେହେତୁ ଚିଲି ଚିକେନ୍ ସରିଥିଲା, ଗୋଟେ ଲଲିପପ୍ ପିସ୍ ଦେଇଥିଲେ। ନର୍ମାଲ୍ ଟିକେ ଖାଲି ରାଇସ୍, ଗୋଟେ ରୁମାଲ ରୁଟି ଆଉ ଭଲ ଅଛି, ଭଲ ଅଛି। ଯେହେତୁ ସରିବା ସମୟ ଆଜ୍ଞା ହେଇଗଲାଣି, ସମୟ ପାଖାପାଖି 9:30 ପାରିଲାଣି, ଟିକେ ଅପରିଷ୍କାର ହେଇକି ପଡ଼ିଛି, କିନ୍ତୁ ଯଦି ଆପଣ ଜଲ୍ଦି ଆସିବେ ଖାଇବେ। ଆଉ ହଁ, ଗୋଟେ ଗ୍ରେଭି ମଗେଇଲେ, ଗ୍ରେଭି ଟିକେ ଦେଇଦେଲେ। ଚାଲ ଖାଇ ସଫା କରିଦେବା। ଆଉ ଲାଷ୍ଟ ମୋମେଣ୍ଟ ଝୋଳଟା ଆଣିଲି, ଝୋଳଟା ଟିକେ ହାଲକା ଲୁଣିଆ ଲାଗୁଛି, ନହେଲେ ଚଳିବ। କିନ୍ତୁ ଦହି ଚିକେନଟା ଟିକେ ଡିଫରେଣ୍ଟ ଅଛି ଆଉ, କିନ୍ତୁ ପାଖାପାଖି ସେମ୍ ଅଛି। ଟିକେ ଡିଫରେଣ୍ଟ, କିନ୍ତୁ ପାଖାପାଖି ସେମ୍ ଅଛି। କମ୍ବିନେସନ୍ ଭଲ ଅଛି। ଲୋକେସନଟା ହେଉଛି ଏଇଟା ITR, ଗୋଟେ ଫୁଡ଼ ସ୍କୋୟାର ନୂଆ ହେଇଛି ITR ପାଖରେ, ସେଇଟା ହେଉଛି ଲୋକେସନ୍। ଭାଇ, ଆପଣଙ୍କର ରୋଟି ବାଲାର ଯୋଉ ସେକେଣ୍ଡ କାଉଣ୍ଟରଟା, ଯୋଉଟାକି ଆମର ITR ପାଖରେ ଖୋଲା ହେଇଛି, ତ ପ୍ରପର ଲୋକେସନଟା କ'ଣ ଯଦି ଯେଉଁମାନେ ଆସୁଛନ୍ତି?
ITR college road आएंगे तो लेफ्ट साइड में फूड कोर्ट पड़ेगा, राइट साइड में बिरयानी बॉक्स वो मोमो के उल्टा साइड में एंट्री करेंगे तो सीधे सीधी रोटी वाला है।
ଠିକ୍ ଯଦି ପ୍ରପର ଲୋକେସନ୍ କଥା କହିବି ଆଜ୍ଞା, ଇଏ ହେଉଛି ଆଜ୍ଞା ITR କଲେଜଟା ସେଇପଟେ ଅଛି। ITR college ପଟୁ ଯଦି ଆପଣମାନେ ଆସୁଛନ୍ତି, ଇଏ ହେଉଛି ଆଜ୍ଞା ୱାଓ ଚିକେନ୍, ଇଏ ହେଉଛି ୱାଓ ମୋମୋ, ଠିକ୍ ସାମ୍ନାରେ ଅଛି ଫୁଡ୍ ସ୍କୋୟାର। ତ ଏଇ ଫୁଡ୍ ସ୍କୋୟାର ଭିତରେ ଆଜ୍ଞା ଦେଖନ୍ତୁ, ଠିକ୍ ଏଇ ଜାଗାଟାରେ। ଆଉ ରୋଟି ବାଲାର ଖାଇକି ତ ବହୁତ ବଢ଼ିଆ ଲାଗିଲା। ମୁଁ ଯଦି କହିବି, ସେ ଯେହେତୁ ଚିକେନ୍ ଏବେ ଖାଉନି, ତ ସିଏ ଖାଇଲେନି। ମୁଁ ଯଦି କହିବି, ଟେଷ୍ଟ ଆଜ୍ଞା ଓଭରାଲି ଠିକ୍ଠାକ୍ ହିଁ ଥିଲା। ଯଦି କହିବି, ମୋତେ ଲାଗୁଛି ଆମେ ଯେହେତୁ ଯାଇକି ଟିକେ ଲେଟ୍ରେ ପହଞ୍ଚିଲୁ, ତ ମୋତେ ଟିକେ କମି ଲାଗିଲା। କ'ଣ ପାଇଁ କହୁଛି ନା, ଯଦି ସେ ଜିନିଷଟା ଗରମା ଗରମ ହେଇଥାନ୍ତା, ସାଙ୍ଗେ ସାଙ୍ଗେ ବାହାରିଥାନ୍ତା, ଟିକେ ବେଶୀ କ୍ୱାଣ୍ଟିଟି ଥାନ୍ତା, ତାର ଗୋଟେ ଅଲଗା ଟେଷ୍ଟ। ଯେହେତୁ ସରିଯାଇଥିଲା, ତଥାପି ଯଦି କହିବା ଆଜ୍ଞା, ଟେଷ୍ଟ ଓଭରାଲି ବହୁତ ବଢ଼ିଆ ଥିଲା।
କମେଣ୍ଟ କରୁଛନ୍ତି ନେଗେଟିଭ।
ନା, ନାହିଁ, ମୁଁ ତ ଦେଖିଲି କାହିଁ ଟେଷ୍ଟ ଭଲ ଥିଲା।
କିଛି
ମାନେ ସରି ଆସିଲାଣି, ତାପରେ ବି ଟେଷ୍ଟ ଯଦି କହିଲି ବହୁତ ବଢ଼ିଆ ଥିଲା। ଓଭରାଲି ରେଟିଂ ଯଦି ଆପଣଙ୍କୁ କହିଥିଲି ଖାଇଲା ବେଳେ 8 out of 10, ସେଇ 8 out of 10 ହିଁ ରହିବ। ଆଉ ଯଦି ହେବ ତ ଆଜ୍ଞା, ତାଙ୍କର ଆଉ ଗୋଟେ ଆଉଟଲେଟ୍, ଯେଉଁଟା ଫାଷ୍ଟ ଆଉଟଲେଟ୍, ସେଟା କେଉଁଠି ଆମର ଥିଲା?
କଳିଙ୍ଗନଗର।
କଳିଙ୍ଗନଗର। ସେଠି ଯଦି ହେବ ତ କେବେ ଯାଇକି ଟ୍ରାଏ କରିବା। ଏଇଟା ଯେହେତୁ ପାଖ ହେଇଥିଲା, ଆମେ ଗଲୁ, ଟ୍ରାଏ କରିଦେଇକି ଆସିଲୁ। ମୋତେ ତ ଭଲ ଓଭରାଲି ଠିକ୍ଠାକ୍ ହିଁ ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି, ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ରହିଲୁ, ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
It's caught in the crossfire.